ଗଣତନ୍ତ୍ରର ମହାପର୍ବ ପଞ୍ଚାୟତ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ, ଅର୍ଥାତ ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକରେ ଏହି ଭୋଟ ଗ୍ରହଣ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗ ବ୍ଲକର ଗୋଟେ 8 ନମ୍ବର ବୁଥ ରହିଛି, ପିଙ୍କ ବୁଥ କରାଯାଇଛି। ଇଏ ବୁଥରେ ଯେଉଁ ଗୋଟେ ପିଙ୍କ ବୁଥ କରାଯାଇଛି, ବହୁ ସଂଖ୍ୟାରେ ଭୋଟରମାନେ ଏଠାରେ ଆସି ପହଞ୍ଚନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଯାହା ଆମ ପାଖରେ ଖବର ରହିଛି, ଟୋଟାଲ ଯେଉଁ 518ଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ପାଖାପାଖି 1,66,371 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ମୋ ପାଖରେ ଜଣେ ଯୁବ ଭୋଟର ଅଛନ୍ତି, ପ୍ରଥମ ଥର କରି ସେ ଭୋଟ ଦେଉଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଗଣତନ୍ତ୍ରର ମହାପର୍ବରେ ଆପଣ ସାମିଲ ହେଇଛନ୍ତି, ପ୍ରଥମ ଥର କରି ଭୋଟ ଦେଉଛନ୍ତି, କ'ଣ ମତ ରଖିବେ? କିଭଳି ନେତାଙ୍କୁ ଆପଣ ବାଛିଲେ?
ପ୍ରଥମ ଥର ପାଇଁ ଭୋଟ ଦେଉଛି, ଯେହେତୁ ମୁଁ ପ୍ରଥମ ଭୋଟିୟର, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ, ପ୍ରଥମ ଭୋଟ ମୁଁ ଦେଇଛି। ତ ମୋ ନିଜ ଇଚ୍ଛାରେ ମୁଁ ନିଜ ପ୍ରାର୍ଥୀ ବି ବାଛିଛି 5 ବର୍ଷ ପାଇଁ। ତ ସେଥିପାଇଁ ବହୁତ ଖୁସି ଅଛି, ବହୁତ ଉତ୍ସାହ ବି ମୋର, ଆଗ୍ରହ ବି ଅଛି ଭୋଟ ପାଇଁ। ପ୍ରଥମ ଭୋଟ ଯେହେତୁ ଦେଇଛି, ମୁଁ ବହୁତ ଆଗ୍ରହ ସହକାରେ ମୁଁ ନିଜ ଭୋଟ ପ୍ରଥମ ଭୋଟ ଦେଇଛି, ବହୁତ ଖୁସି ବି ଅଛି।
ଆଚ୍ଛା, ପ୍ରଥମ ଭୋଟ ଭାଇ ଦେଇଛନ୍ତି, ବହୁତ ଖୁସି ଅଛନ୍ତି। ମୋ ସହିତ ଏଠି ଆଉ ଜଣେ ଭୋଟର ଅଛନ୍ତି। ଆଚ୍ଛା ମଉସା, କ'ଣ କହିବେ? ଆଜି ଆପଣ ଭୋଟ ଦେଉଛନ୍ତି, କେତେ ଥର ଭୋଟ ଦେଇ ସାରିଲେଣି ଆପଣ?
ମୁଁ ତ ବୁଢ଼ା ହେଲାଣି ଆସିକିରି, ଆଉ ଭୋଟ ନେଇକିରି ଆଉ। ହଁ।
ଆଜି କେତେ ଖୁସି ଅଛନ୍ତି?
ଭଲ।
କିଭଳି ନେତାଙ୍କୁ ବାଛିଲେ ଆଜି ପଞ୍ଚାୟତର?
ହଁ, ଆଜି ନେତା ଭଳିଆ ନେତା ବାଛିଛି ଆଉ।
ନେତା ଭଳିଆ ନେତା ବାଛିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଭଲ, ଖୁସି ଅଛି।
ଖୁସି ଅଛନ୍ତି। ଆଚ୍ଛା, ମୋ ସହିତ ମଉସା ଜଣେ ଖୁସି ଅଛନ୍ତି, ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏଠି ଅଛନ୍ତି ସିଧାସଳଖ, ତେଣୁ ତାଙ୍କୁ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? 1 ନମ୍ବର ଜୋନ୍ରୁ ଆପଣ ପ୍ରାର୍ଥୀ ହେଇଛନ୍ତି, ଆପଣ ଭୋଟ ଦେଲେ, କ'ଣ ଆପଣ ମତ ରଖିବେ?
ଭୋଟ ଦେଲୁ ତ ଖୁସି ଅଛୁ। ତାପରେ ଲୋକମାନେ ସବୁ ଆସନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ବ୍ୟବହାର କରି ଶୃଙ୍ଖଳିତ ଭାବରେ ଭୋଟ ହେଲା ଦେଉଛନ୍ତି, ସବୁ ଶୃଙ୍ଖଳିତ ଅଛି ଆଉ।
ଆପଣ ଖୁସି ଅଛନ୍ତି? ଭାବୁଛନ୍ତି ଆପଣ କିଛି ଭୋଟ ପାଇବେ ଆପଣ ନିଶ୍ଚିନ୍ତ?
ନିହାତି ନିହାତି ଉପରେ ପାଇବି ଆଉ।
ତେଣୁ ସିଧାସଳଖ ଶୁଣିପାରୁଥିବେ, ଏଠି ସିଧାସଳଖ ଆମେ ଯାଉଛୁ। ଏ ଯେଉଁ ପିଙ୍କ ବୁଥଟି କରାଯାଇଛି, ଏ ପିଙ୍କ ବୁଥରେ କେମିତି ଭୋଟ ଦାନ ପ୍ରକ୍ରିୟା ଚାଲିଛି, ଏ ଗୋଟେ ନିଆରା ବୁଥ କହିଲେ ଚଳେ। ସିଧାସଳଖ ପଚାରି ବୁଝିବା। ଆଚ୍ଛା, ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ଜଣେ ପୁଲିଂ ଏଜେଣ୍ଟ ଅଛନ୍ତି। ଆଉ ଭାଇ, କ'ଣ କହିବେ, କେତେ ଉତ୍ସାହିତ ଆପଣ ଅଛନ୍ତି?
ଯାହା ବହୁତ ଉତ୍ସାହିତ ଆଜି। ଆଉ ଆଜି ଆମ ବୁଥରେ, 8 ନମ୍ବର ବୁଥରେ ସବୁ ମା' ମାନେ ପଡ଼ିଛନ୍ତି, ଶିକ୍ଷକ ସବୁ ମାନେ ମା' ମାନେ ଅଛନ୍ତି ବହୁତ। ଆହୁରି ଗୋଟେ ଭଲ ଉତ୍ସାହଜନକ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏବେ ଆମେ 100 ଖଣ୍ଡେ ଅତିକ୍ରମ କରିସାରିଲାଣୁ, 100 ଖଣ୍ଡେ ମତଦାତା ଦେଇସାରିଲେଣି।
ତେଣୁ ପୁଲିଂ ଏଜେଣ୍ଟଙ୍କର ମତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ମହିଳାମାନେ ଏଠି ଭୋଟ ଦେଉଛନ୍ତି। ପିଙ୍କ ବୁଥର ଗୋଟେ ଯେହେତୁ ଗୋଟେ ନିଆରା ବୁଥ କରାଯାଇଛି, ଏଠି ପ୍ରକ୍ରିୟା ଚାଲିଛି। ଏଠି ଜଣେ ପ୍ରିଜାଇଡ଼ିଂ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭୋଟଦାନ ପ୍ରକ୍ରିୟା ଚାଲିଛି?
ଏଠି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି, ଆଉ ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି ଏଠି।
ଆଚ୍ଛା, କେତେ ଭୋଟର ଅଛନ୍ତି?
ଏଠି ଆମର 567 ମତଦାତା ଏଠି ଭୋଟ କରିବେ ବୋଲି ଆଲର୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 100 ଉପରେ ଭୋଟଦାନ ହୋଇସାରିଲାଣି।
ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଯାହା ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଇଁକା ଗୋଟେ ପିଙ୍କ ବୁଥ ଖୋଲାଯାଇଛି ଏବଂ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ବେଲୁନ ଫେଲୁନ ମରାଯାଇଛି ଏବଂ ବହୁତ ଆଗ୍ରହ ଲାଗୁଛି। ଆମେ ବହୁତ ଉତ୍ସାହର ସହିତ କାର୍ଯ୍ୟ ସମ୍ପାଦନ କରୁଛୁ।
ବହୁତ ଉତ୍ସାହ ସହିତ ମ୍ୟାଡ଼ାମ୍ ସମ୍ପାଦନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ଆଉ ମୁଁ ବି ବହୁତ ଉତ୍ସାହର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ଆମମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଆଉ ଶୃଙ୍ଖଳାରେ ଭୋଟ ଚାଲିଛି। ଆମେମାନେ ବହୁତ ଖୁସି ଅଛୁ ଆଉ।
ଆଚ୍ଛା, ମ୍ୟାଡ଼ାମ୍ ମାନେ ବହୁତ ଖୁସି ଅଛନ୍ତି। ଦେଖିପାରୁଥିବେ, ଭୋଟରମାନେ ତାଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ଭୋଟଦାନ କେନ୍ଦ୍ରରେ ଅତି ଉତ୍ସାହର ସହିତ ପହଞ୍ଚାଉଛନ୍ତି, ତାଙ୍କର ମତଦାନକୁ ସାବ୍ୟସ୍ତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ମହିଳାମାନେ ଅଛନ୍ତି, ଯେହେତୁ ପିଙ୍କ ବୁଥ୍ କରାଯାଇଛି। ସିଧାସଳଖ ଦେଖିପାରୁଥିବେ, ଇଏ ତାର ଚିତ୍ର। ଯେହେତୁ ଅସ୍ତରଙ୍ଗ କାକଟପୁର ବ୍ଲକରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ, ସେଥିପାଇଁ 1,66,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ପାଖାପାଖି 1100ରୁ ଉର୍ଦ୍ଧ୍ୱ ମାନେ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଚୟନ କରିବେ। 5ଟି ଜିଲ୍ଲା ପରିଷଦ ପାଇଁ ଏଠି ଭୋଟ ପଡ଼ୁଛି ଏବଂ 31ଟି ପଞ୍ଚାୟତର ଯେଉଁ ପଞ୍ଚାୟତରେ ସେମାନେ ଯେଉଁ ରହିଛି ପଞ୍ଚାୟତର ତାଙ୍କ ପ୍ରତିନିଧି ବାଛିବେ। ଆଉ ଜଣେ ଭୋଟର ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ? ଆପଣ ମତଦାନ କେନ୍ଦ୍ରକୁ ଆସିଛନ୍ତି, କିଭଳି ନେତାକୁ ବାଛୁଛନ୍ତି?
ଆମ ପସନ୍ଦର ପ୍ରାର୍ଥୀ ବାଛିବା। ଗଣତନ୍ତ୍ରର ମୂଳ ପ୍ରଥମ କେନ୍ଦ୍ର ପଞ୍ଚାୟତ ରାଜର ମହାପର୍ବରେ ଗଣତନ୍ତ୍ର ପାଇଁ ଯାହା ଉପଯୁକ୍ତ, ଆମକୁ ଯିଏ ପସନ୍ଦ ହେବ ଆମେ ତାକୁ ବାଛିବୁ।
ତେଣୁ ଶେଷ ପର୍ଯ୍ୟାୟ ନିର୍ବାଚନ ଆଜି, ପୁଣି 5 ବର୍ଷକୁ ଆପଣ ଅପେକ୍ଷା କରିବେ। ଖୁସି ଅଛନ୍ତି ଆପଣ?
ଖୁସି ଅଛୁ। ନିର୍ବାଚନ ତ ନିର୍ବାଚନ ପର୍ବ ତ ଖୁସିର ପର୍ବ।
ଆଉ ଗଣତନ୍ତ୍ର ଅଧିକାରର ସାବ୍ୟସ୍ତ କରିବାର ଗୋଟେ ହେଉଛି ସୁଯୋଗ। ଏ ସୁଯୋଗ କେହି କେବେ ହାତ ଛଡ଼ା କରିବାକୁ ଚାହେଁ? ସେଥିପାଇଁ ଆମେ
ଆପଣମାନେ ଶୁଣିପାରୁଥିବେ, ଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ଗଣତନ୍ତ୍ର ମହାପର୍ବରେ ସେମାନେ ସାମିଲ ହେଇଛନ୍ତି। ଶେଷ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା ଚାଲିଛି। ସମଗ୍ର ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବେ ପ୍ରାଥମିକ ପର୍ଯ୍ୟାୟ ଭୋଟଦାନ ଚାଲିଛି, ଆଗକୁ ବି ଜାରି ରହିବ। ତେଣୁ ଯେହେତୁ ଆମେ ପିଙ୍କ ବୁଥରେ ରହିଛୁ, ଏ ପିଙ୍କ ବୁଥରେ ଅତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।